ସିଏ ଆଣ୍ଟି, ମତେ ଟିକେ ବୁଢ଼ିଆଣୀକୁ ଭାରି ଡର ଲାଗେ।
ନନ୍ଦିନୀକୁ ଦେଖିବାକୁ ଆସିଛ?
ହଁ, ନାଇଁ।
ରାଜ, ତମେ ଏଠି?
ତମେ ଏଠିର ମାନେ କଣ? ନିଜ ଭାବି ସ୍ତ୍ରୀ ସାଙ୍ଗେ ଦେଖା କରିବାକୁ ଆସିଛନ୍ତି, ସିଏ ବି ବାହାଘରର 2 ଦିନ ପୂର୍ବରୁ। କାଲିଠୁ ସବୁ ରୀତିନୀତି ଆରମ୍ଭ ହେଇଯିବ, ତାପରେ ବିଛରା ଦେଖା ହେଇପାରିବନି।
ସେ କଥା କଣ କି, ମୁଁ ଶୁଣିଲି ଯେ ହଳଦୀ ପରେ ମୁଁ ସିଧା ନନ୍ଦିନୀଙ୍କୁ ମଣ୍ଡପରେ ହିଁ ଦେଖିପାରିବି। ସେଇଥିପାଇଁ ଭାବିଲି କି ଥରେ ଏଠିକି ଆସି ନନ୍ଦିନୀଙ୍କ ସହିତ ଦେଖା କରିବି। ଆଉ ଯେତେବେଳେ ମୋର ଏଇ ଚେଷ୍ଟା ସଫଳ ହେଇ ହିଁ ଗଲା, ତାହେଲେ ମୁଁ ଭାବୁଛି କି ଥରେ ହଳଦୀ ପରେ ବି ଦେଖିନେବି।
ଦେଖ, ଯାହା ବି ଦେଖା ହବାର ଅଛି ଆଜି ହିଁ ଦେଖିଦିଅ, ହଳଦୀ ପରେ ନୁହେଁ। ଏବେ ତ ମୁଁ ତୁମର କାନ ଧରିଛି, କିନ୍ତୁ ସେତେବେଳେ ଉଠ ବସ୍ କରିବି। ହେଲେ ସାବଧାନ, ଯଦି ଆମ ଝିଅକୁ ହଳଦୀ ପରେ ଦେଖା କରିବ ତ। ସେପଟେ ଯାଅ, ଏପଟେ ନୁହେଁ।
ଆରେ ରାଜ, କୁଆଡେ ଯାଉଛ କୁହ ତ ମତେ।
ମୋର ସବୁଠୁ ପସନ୍ଦର ଜାଗାକୁ।
ଆଚ୍ଛା।
ଆଉ କିଛି କୁହନି। ଆରେ ଭାଇ, ତମ ପାଇଁ ମତେ କିଛି ତ କରିବାକୁ ଦିଅ ନା।
ଆଚ୍ଛା, କଣ ଭାବିଛ?
ଆରେ ସରପ୍ରାଇଜ ଅଛି, ଏମିତି କେମିତିରେ କହିଦେବି?
କଥା କଣ, ବାହାଘର ଆଗରୁ ଏତେ ରୋମାନ୍ସ? Not bad. ଏବେ ଜଲ୍ଦି ନିଜ ହାତ ଉଠାଅ, ମତେ ଦେଖିବାର ଅଛି ଆମେ କୁଆଡେ ଯାଉଛେ।
ନା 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 ନା, ଟିକେ ଧୈର୍ଯ୍ୟ ଧର। ଧୈର୍ଯ୍ୟର ଫଳ ବହୁତ ମିଠା ହେଇଥାଏ, ଜାଣିଛ କି ନାଇଁ?
ଆରେ କିନ୍ତୁ ଆମେ ଯାଉଛେ କୁଆଡେ? କଣ? ଓହୋ, ପହଞ୍ଚିଗଲେ କି ଆମେ? ଏଟା ସରପ୍ରାଇଜ ନା ସକ୍? ଇଏ ଆଉ ତମର କୌଣସି ସମ୍ପର୍କୀୟ ନୁହନ୍ତି ତ?
ତାହେଲେ ଇଏ ହେଉଛନ୍ତି ଆମ ଏଇ ସାହିର ଗୋପୀ ଗୁପଚୁପ ବାଲା। ତାହେଲେ କୁହନ୍ତୁ ମ୍ୟାଡାମ, କେମିତିଆ ଗୁପଚୁପ ଖାଇବା ପାଇଁ ପସନ୍ଦ କରିବେ ଆପଣ? ରାଗ, ମିଠା, ପାଣି ବେଶୀ, ପାଣି କମ, ଆଳୁ ସହିତ, ବିନା ଆଳୁରେ, କହିଚାଲ, ତମେ ଯାହା କହିବ ସେଟା ମୋ ପାଇଁ ଆଦେଶ ହବ। ତାହେଲେ ଗୋଟେ କଥା ପଚାରିବି କି, କେମିତି ଲାଗିଲା ମୋ ସରପ୍ରାଇଜ?
ଏଇଟା ତମର ସରପ୍ରାଇଜ ଥିଲା?
ଆଉ ନହେଲେ କଣ? ତମେ ଜାଣିଛ ନନ୍ଦିନୀ, ଯେତେବେଳେ ମୁଁ ଜୀବନରେ ନିରାଶ ଆଉ ଦୁଃଖିତ ହେଇଯାଏ ନା, ମୁଁ ଏଇଠିକି ପଳେଇ ଆସେ ଆଉ ଆମ ଗୋପୀ ଭାଇଙ୍କ ଗୁପଚୁପ ଏକଦମ ଜମେଇକି ଖାଏ। ତାଙ୍କର ରାଗ ପାଣିରେ ବୁଡ଼ିଥିବା ଗୁପଚୁପ ଯେତେବେଳେ ମୁଁ ଖାଏ, ମୋ ଆଖିରୁ ପାଣି ଆସିଯାଏ ଆଉ ତାପରେ ମତେ ଏମିତି ଲାଗେ ମୋ ଜୀବନର ସବୁ ଦୁଃଖ, ସବୁ କଷ୍ଟ ସବୁ ପଳେଇଲା। ଆଉ ତାପରେ ଯେତେବେଳେ ମୁଁ ତାଙ୍କ ପୁରୀ ଉପରେ ମିଠା ଚଟଣି ଲଗେଇକି ଖାଏ, ତାହେଲେ ମତେ ଏମିତି ଲାଗେ କି ଯେମିତିକି ମୋ ଜୀବନରେ ବହୁତ ମିଠା ଭରିଗଲା।
ସତରେ?
ଆରେ ତମେ ହସୁଛ କାହିଁକି? ମୁଁ ତ ସତ କହୁଛି। ତମେ ଗୋପୀ ଭାଇଙ୍କ ଗୁପଚୁପ ଖାଇକି ଦେଖିଲ, ତମକୁ ବି ଲାଗିବ ଜୀବନ ସଫଳ ହେଇଗଲା।
ମୁଁ କେବେ ବି ଗୁପଚୁପ ଖାଇନି।
କଣ? ଚାଲ, କିଛି କଥା ନାହିଁ। ଆରେ ଗୋପୀ ଭାଇ, ଲଗାଅ ମୁଁ ଟିକେ ମୋ ସ୍ପେଶାଲ ଗୁପଚୁପ ମୋ ମ୍ୟାଡାମଙ୍କ ପାଇଁ।
ରାଜ, ସବୁବେଳେ ଏମିତି ହିଁ ରହିବ, ମତେ କେବେ କୁଆଡ଼େ ଛାଡ଼ିକି ଚାଲିଯିବନି। ବହୁତ ବଞ୍ଚିଗଲି ତମ ବିନା, କିନ୍ତୁ ଏବେ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହୁଁନି। ସାରା ଜୀବନ ଏମିତି ହିଁ ଭଲ ପାଇବ, ଭଲ ପାଇବ ନା?
ଏ ଜୀବନରେ କାହିଁକି, ଆସୁଥିବା ସବୁ ଜନ୍ମରେ ମୁଁ ତମକୁ ଏମିତି ହିଁ ପ୍ରେମ କରିବି।
ତାହେଲେ କଥା ଦିଅ।
ମୋ ଆଖିରେ ଆଖି ମିଶେଇକି ଦେଖ ନା, କଥା ଦବାର ଆବଶ୍ୟକତା ପଡ଼ିବନି। ବଜରଙ୍ଗବାଲିଙ୍କ ରାଣା।
ରାଜର ନନ୍ଦିନୀ, ଆଜି ପ୍ରକୃତ ଅର୍ଥରେ ଆମେ ଏକ ହେଇଯାଇଛେ, ରାଜ ନନ୍ଦିନୀ।
କିଏ ତୁମେ? କଣ ଚାହୁଁଛ?
ସେଇଟା ହିଁ ତ ମୁଁ ତମକୁ ପଚାରିବାକୁ ଆସିଛି। ଆଉ ଏତିକି ତ ମୋର ବିଶ୍ୱାସ ଅଛି, ଯେମିତି ତମେ ଦେଖାଯାଉଛ ତମେ ସେମିତି ନୁହଁ। ଏବେ କୁହ, କିଏ ତମକୁ ଏଠିକି ପଠେଇଛି ଆଉ କଣ ଉଦ୍ଦେଶ୍ୟ ତମର ଏଠିକି ଆସିବାର?
ତମେ ଜାଣିକି କଣ କରିବ? ଆଉ ଯଦି ଜାଣି ବି ଯିବ, ତେବେ ମୋର କଣ କରିପାରିବ?
କଣ କରିପାରିବି ଏଇଟା ଜାଣିବାକୁ ଚାହୁଁଛ ନା? ଏବେ ଦେଖ।
ଏସବୁକୁ ନା ଛୁଆ ଡରନ୍ତି। ଚୁପଚାପ ପଳେଇ ଯା ଏଠୁ, ନହେଲେ ତୋର ବହୁତ ଖରାପ ସମୟ ଆସିବ। ଲାଗୁଛି ସାପ ସିଡ଼ି ଖେଳିବା ବହୁତ ପସନ୍ଦ ଅଛି ତତେ। ଚାଲ, ଏଇଟା ବି ଦେଖିନବା।
ନାଇଁ, ଏମିତି ହେଇପାରିବନି। ନାଇଁ, ଏଇଟା ମୋ ଆଖିର ଛଳନା ହେଇପାରିବନି। ଇଏ ତ ଆପଣ।
ଆରେ ମୀନା, ତୁ ତ ବହୁତ ଖୁସି ଲାଗୁଛୁ। ହଁ।
ଆରେ ମ୍ୟାଡାମ, ମୁଁ କାହିଁକି ଖୁସି ହେବିନି? ଆଜି ମୋ ପୁଅର ହଳଦୀ ଅଛି ପରା।
ନିଶ୍ଚୟ ହବା ତ କଥା। ଚାଲ, ଏବେ ଶୀଘ୍ର ହଳଦୀ ରୀତି ଆରମ୍ଭ କରିବା।
ହଁ।
ଆରେ ମମ୍ମି, ଦେଖନ୍ତୁ ତ, ରାଜ ହଳଦୀ ନା ଶୁଣି କେତେ ହସୁଛି।
ଏଇ ହଳଦୀ ବହୁତ ଗଭୀର ଭାବେ ଲାଗିବ ନନ୍ଦିନୀ, କାରଣ ଏଥିରେ ଆମ ପ୍ରେମ ରଙ୍ଗ ବି ଅଛି।
ନନ୍ଦିନୀ।
ଆଜ୍ଞା ମା।
ହାଏ, ମୋ ଝିଅକୁ କାହାର ନଜର ନ ଲାଗୁ। କେତେ ସୁନ୍ଦର ଲାଗୁଛି। ତୋ ହଳଦୀର ରୀତି ଆରମ୍ଭ କରୁଛି। ହଁ।
ଆଜ୍ଞା।
ଦେଖ, ମୀନା ତ ତୋର ଶାଶୁମା, ସେଥିପାଇଁ ସବୁଠୁ ଆଗ ହଳଦୀ ସେ ତୋତେ ଲଗେଇବେ, ତାପରେ ବାକି ସମସ୍ତେ। କିନ୍ତୁ ରାଜର ଶାଶୁମା ତ ମୁଁ, କାହିଁକି ନା ମୁଁ ତୋର ମା, ସେଥିପାଇଁ ରାଜକୁ ହଳଦୀ ମୁଁ ଲଗେଇବି, ଠିକ ନା?
ଆଜ୍ଞା। ଖାଲି ଆଜି ଦିନକଟା ରାଜ, ତାପରେ ଆମେ ଦୁହେଁ ସବୁଦିନ ପାଇଁ ଏକ ହେଇଯିବା, ଯାହା ମହାଦେବ ବହୁତ ଆଗରୁ ଲେଖିଦେଇଥିଲେ। ହଁ ରାଜ, ଆଜି ଯୋଉ ମୋ ଦେହରେ ହଳଦୀର ରଙ୍ଗ ଲାଗିଛି ନା, ତାହା ହଳଦୀର ନୁହଁ, ତମର ପ୍ରେମ ଆଉ ମୋ ବିଶ୍ୱାସର ରଙ୍ଗ ସବୁଠାରୁ ଗଭୀର ଆଉ ସବୁଠାରୁ ସତ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ରାଜ କେମିତି ହସୁଛି। ତ ପକ୍କା ସ୍ତ୍ରୀ କଥାରେ ନାଚିବ। ମୀନା, ତୁ ଟିକେ ଦେଖିକି ରହିବୁ।
ଦେଖିଲେ କଣ କରିବ ମଣିଷ? ଆରେ ଦିଦି, ସ୍ତ୍ରୀ ହାତରେ ନାଚିବ ତ ଲାଭରେ ରହିବ ଇଏ, ମୁଣ୍ଡ ବି ଥଣ୍ଡା ରହିବ ଆଉ ଘରେ ବି ସୁଖ ଶାନ୍ତି ରହିବ।
ବା ସମୁଦୁଣୀ, ଆପଣ ତ ଏଠି ଗପୁଛନ୍ତି ଆଉ ସେଇଠି ମୋ ଝିଅ ଆପଣଙ୍କ ଅପେକ୍ଷା କରୁଛି। ଆଚ୍ଛା, ଆପଣ ଏବେଠୁ ଶାଶୁମା ହବାର ଭୂମିକା କରୁଛନ୍ତି।
ଆରେ କାଞ୍ଚନ, ମୁଁ ପୁଅର ମା, ତାହେଲେ ଏତିକି ତ ଅଧିକାର ଅଛି ନା? ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ଏଇଠି ହଳଦୀର ରୀତି ଆରମ୍ଭ କରନ୍ତୁ, ମୁଁ ସେଠି ମୋ ହେବାକୁ ଯାଉଥିବା ବୋହୂକୁ ହଳଦୀ ଲଗେଇ ଦେଇ ଆସୁଛି।
ହଁ, ଯାଆନ୍ତୁ ଯାଆନ୍ତୁ, ବହୁତ ବ୍ୟସ୍ତ ହେଇକି ଆପଣଙ୍କୁ ଅପେକ୍ଷା କରିଛି। ଆଉ ଏମିତିରେ ବି ଏ ଦୁଇ ଜଣ ତ ଗୋଟିଏ ମୁହୂର୍ତ୍ତ ବି ଅଲଗା ରହିପାରୁନାହାନ୍ତି, ହଁ ନା?
ମୀନା ରହ, ଅଧିକାର ତ ମୋର ବି ଅଛି, ସାଙ୍ଗ ହେଇକି ଯିବା।
ହଁ, ଆସନ୍ତୁ।
ରାଜ, ମୋ ଝିଅ ତମକୁ ବହୁତ ଭଲ ପାଏ, ସବୁବେଳେ ତାର ଧ୍ୟାନ ରଖିବ ଆଉ ଯୋଉ ହାତ ତୁମେ ଧରିଛ ତାକୁ କେବେ ଛାଡ଼ିବନି।
କେବଳ ଆଜିର ଦିନ ଆଉ ତାପରେ ଅପେକ୍ଷା ଶେଷ। ଖୁସି ତ ଅଛ ନା ତମେ ଦି ଜଣ? ଗୋଟେ କଥା କହିବି ନନ୍ଦିନୀ ଝିଅ, ଅପେକ୍ଷା ତ ମୁଁ ବି ଆଉ କରିପାରୁନି। ଏଥର ତମେ ଶୀଘ୍ର ଘରକୁ ଆସିଯାଅ ଆଉ ଘରକୁ ଚକମକ କରିଦିଅ ତମ ହସରେ। ରହିଯାଅ, ହଳଦୀର ଏଇ ରୀତି ହେଇପାରିବନି। ମୁଁ କହୁଥିଲି ଯେ ଆପଣ ନନ୍ଦିନୀ ଦିଦିକୁ ସେଇ ହଳଦୀ ନୁହଁ, ବରଂ ମୁଁ ଆଣିଥିବା ହଳଦୀ ଲଗେଇ ଦିଅନ୍ତୁ। ସେ କଥା କଣ କି, ମହାଦେବଙ୍କ ଚରଣରୁ ଆଶୀର୍ବାଦ ନେଇକି ତ ମୁଁ ଆସିଛି ନା। ଆଉ ମୀନା ମା, କ୍ଷମା କରିବେ ମୀନା ଆଣ୍ଟି, ପୁରା ବିଧି ବିଧାନର ସହିତ ନନ୍ଦିନୀ ଦିଦି ଆଉ ରାଜବାବୁଙ୍କ ପାଇଁ, ତାଙ୍କ ଆଗାମୀ ଜୀବନ ପାଇଁ ପୂଜା କରି ଏଇ ହଳଦୀର ଲେପ ତିଆରି କରିଛି। ସେଇଥିପାଇଁ ମୁଁ କହୁଛି ଯେ ଆପଣ ନନ୍ଦିନୀ ଦିଦିଙ୍କୁ ଏଇ ହଳଦୀ ଲଗେଇ ଦିଅନ୍ତୁ।
Thanks Ragini, କିନ୍ତୁ କଥା କଣ କି ଏମିତି କୌଣସି ବି ହଳଦୀ ଆମେ ନନ୍ଦିନୀକୁ ଲଗେଇ ପାରିବୁନି।
ତମେ ମୋ ଉପରେ ସନ୍ଦେହ କରୁଛ ନା ପ୍ରିୟା? ତମେ କଣ ଭାବୁଛ ମୁଁ ଏଇ ହଳଦୀରେ କିଛି ମିଶେଇ ଦେଇକି ଆଣିଛି? ମୁଁ ନନ୍ଦିନୀ ଦିଦିଙ୍କର ଖରାପ ଚାହୁଁଛି?
ସେମିତିରେ ବି ମୁଁ ଥାଉ ଥାଉ ନନ୍ଦିନୀର କେହି କିଛି ବି ଖରାପ କରିପାରିବେନି। କିନ୍ତୁ
ବୁଝିଗଲି, ମୁଁ ମାନୁଛି ଯେ ମୋ ବିବାହ ଭାଙ୍ଗିବା ପରେ ମୋର ମନ ଦୁଃଖ ହୋଇଯାଇଥିଲା। କଣ କରିବି, ମନ ତ ମୋର ବି ଭାଙ୍ଗିଥିଲା ନା। କିନ୍ତୁ ଏବେ ମୁଁ ନିଜକୁ ଭଲ ଭାବରେ ବୁଝେଇ ଦେଇ ସାରିଛି। ଆଉ ମୋର ଭଗବାନ ହିଁ ଜାଣିଛନ୍ତି ଯେ ମୁଁ ଏଇ କଥାରେ ହିଁ ଖୁସି ଅଛି ଯେ ନନ୍ଦିନୀ ଦିଦି ଆଉ ରାଜବାବୁ ଏକା ସାଥିରେ ଖୁସି ଅଛନ୍ତି। ଆଉ ତାପରେ ମୁଁ ନନ୍ଦିନୀ ଦିଦିଙ୍କୁ ନିଜ ବଡ଼ ଭଉଣୀ ବୋଲି ଭାବିଥାଏ। ତାଙ୍କ ଖରାପ ମୁଁ କେବେ ବି ଭାବିପାରିବିନି। ତାପରେ ବି ଯଦି ଆପଣମାନେ ଏଇ ହଳଦୀ ନନ୍ଦିନୀ ଦିଦିଙ୍କୁ ଦବା ପାଇଁ ଚାହିଁବେନି, ତାହେଲେ କିଛି କଥା ନାହିଁ, ମୁଁ ଏ ହଳଦୀ ନେଇ ଚାଲିଯିବି। କେବଳ ଗୋଟିଏ ପ୍ରାର୍ଥନା ଅଛି ଆପଣଙ୍କୁ, ମହାଦେବଙ୍କର ଏଇ ଆଶୀର୍ବାଦର ଏଇ ହଳଦୀ କେବଳ ଗୋଟିଏ ଟୀକା ଆପଣ ନନ୍ଦିନୀ ଦିଦିଙ୍କୁ ଲଗେଇ ଦିଅନ୍ତୁ, ଯାହାଦ୍ୱାରା ମହାଦେବ ରାଗିବେନି। ଆଉ ମୁଁ ତ ଏତିକି ଚାହୁଁଛି।
ରାଗିଣୀ ଠିକ ତ କହୁଛି। ଯଦି ଏଇ ହଳଦୀରେ ପଣ୍ଡିତଙ୍କ ଆଶୀର୍ବାଦ ଅଛି ତ ୟାକୁ ମନା କରିବା ମାନେ ମହାଦେବଙ୍କର ଅପମାନ ହବ। ଆଉ ଏମିତି ବି ଏଇ ବାହାଘରରେ ଆଗରୁ ବି ବହୁତ ବାଧା ଆସି ସାରିଛି। ମୋ ହିସାବରେ ଏଇ ହଳଦୀକୁ ଆମେ ୟୁଜ୍ କରିବା ହିଁ ଭଲ, ଠିକ ନା?
ହଁ ମାଉସୀ, ମୁଁ ସେଥିପାଇଁ ହିଁ ତ ଏଇ ହଳଦୀକୁ ନେଇକି ଆସିଛି। ଆଉ ମାଙ୍କ ରାଣ, ଏଇ ହଳଦୀ ଆଣିବା ପଛରେ ମୋର ଆଉ କିଛି ବି ଉଦ୍ଦେଶ୍ୟ ନଥିଲା।
ତମେ ବୁଝେଇଲ ଆଉ ସମସ୍ତେ ବୁଝି ବି ଗଲେ, କିନ୍ତୁ କଥା କ'ଣ କି ନନ୍ଦିନୀର ସ୍କିନ୍ ବହୁତ ସେନ୍ସିଟିଭ, ଏମିତି କୌଣସି ବି ହଳଦୀ ଲଗେଇ ପାରିବନି ସେ। ଏବେ ବଧୂ ସହିତ କୌଣସି ରିସ୍କ ନବା କଥା ନୁହେଁ ନା?
ତମର ସଂକେତ ମୁଁ ଭଲ ଭାବରେ ବୁଝିଗଲି ପ୍ରିୟା, ତାର ଉତ୍ତର ମୁଁ ଏବେ ଦେବି। ଏଇ ଦେଖ, ମୁଁ ବି ନିଜ ଚେହେରାରେ ହଳଦୀ ଲଗେଇଛି। ଆଉ ତମେ ତ ଭଲ ଭାବରେ ଜାଣିଛ ନା ପ୍ରିୟା ଯେ ମୁଁ ଆଉ ନନ୍ଦିନୀ ଦିଦି ଗୋଟେ ହିଁ ମାଟିରେ ଗଢ଼ା। ଆଉ ତମେ ତ ଭଲ ଭାବରେ ଜାଣିଛ ନା ପ୍ରିୟା, ମୁଁ ଆଉ ନନ୍ଦିନୀ ଦିଦି ଗୋଟେ ହିଁ ମାଟିରେ ଗଢ଼ା। ମୁଁ କହୁଥିଲି ଯେ ଆମ ଦୁଇ ଜଣଙ୍କର ସ୍କିନ୍ ତ ଏକା ଭଳି, ଯେମିତି ତମେ କହୁଥିଲ ସେ କ'ଣ କହନ୍ତି ସେନ୍ସିଟିଭ, ମୋ ସ୍କିନ୍ ବି ହେଉଛି ସେନ୍ସିଟିଭ। ଯଦି ମୋର କିଛି ହେଲାନି ତାହେଲେ ନନ୍ଦିନୀ ଦିଦିଙ୍କୁ କେମିତି କ'ଣ ହବ? ଆଉ ମୀନା ଆଣ୍ଟି, ଆପଣ ହିଁ ଦେଖନ୍ତୁ ନା, ମୋ ସ୍କିନ୍ କ'ଣ ଆପଣଙ୍କୁ ମୋ ସ୍କିନ୍ରେ କିଛି ହେଉଥିବାର ଦେଖାଯାଉଛି? ନନ୍ଦିନୀ, ମତେ ଲାଗୁଛି ଯେ ରାଗିଣୀ ସତ କଥା କହୁଛି। ହେଇପାରେ ସେ ତମର କିଛି ଭଲ ହିଁ ଚାହୁଁଛି। ହଁ, ଆଉ ସେମିତି ବି ସେ ଏତେ ପ୍ରେମରେ ପୂଜା ପାଠ କରିକି ହଳଦୀ ଆଣିଛି, ତ ଆମର ମନା କରିବା ଉଚିତ ହବନି। ହଁ, ଲଗେଇ ଦିଅ।
ବହୁତ ସମୟ ହେଇଗଲାଣି, ସିଏ ଏପର୍ଯ୍ୟନ୍ତ ଆସିଯିବା କଥା।
ଆପଣ କହୁଛନ୍ତି ତ ମୁଁ ଲଗେଇ ଦଉଛି। ଆପଣ ରାଗିଣୀର ହଳଦୀରୁ ବିଧି ଆରମ୍ଭ କରନ୍ତୁ।
କିନ୍ତୁ ନନ୍ଦିନୀ।
ପ୍ରିୟା, ଯଦି ଏଇ ହଳଦୀରେ ମୋ ମହାଦେବଙ୍କ ଆଶୀର୍ବାଦ ଅଛି, ତେବେ ମୋ ମହାଦେବ ମୋର କିଛି ବି ହବାକୁ ଦେବେନି।
ଝିଅ ଆଣ, ମୁଁ ହଳଦୀ ଲଗେଇ ଦଉଛି। ହଁ, ଏଇ ନିଅନ୍ତୁ। ବୋହୂ ନୁହଁ, ଝିଅ ଘରକୁ ଆଣୁଛି। ଆଉ ମା ଭଳି ନୁହଁ, ମାର ପ୍ରେମ ମୁଁ ଦେବି। ମୁଁ ତ କେବଳ ମହାଦେବଙ୍କୁ ପ୍ରାର୍ଥନା କରୁଛି ଯେ ରାଜ ଆଉ ତୋର ଯୋଡ଼ିକୁ କାହାରି ନଜର ନ ଲାଗୁ, ଆଉ ଏମିତି ହିଁ ଦୁହେଁ ଦୁହିଁଙ୍କ ସହିତ ସବୁ ପାଦରେ ସାଥୀ ହେଇ ରହିଥାଅ।
ବହୁତ ବହୁତ ଶୁଭେଚ୍ଛା ରାଜ। ମୁଁ ନନ୍ଦିନୀ ପାଖରୁ ଆସୁଛି।
ମହାଦେବ କରନ୍ତୁ ଯେ ରାଜର ପତ୍ନୀ ହିଁ ନାଗରାଣୀ ହେଉ। ମୁଁ ଏବେ ରାଜବାବୁଙ୍କୁ ହଳଦୀ ଲଗେଇ ଦେଇ ଆସୁଛି। ସେତିକି ଅଧିକାର ତ ଅଛି ଏବେ ବି ମୋର ତାଙ୍କ ଉପରେ। ଏତେ ଶୀଘ୍ର ହାରିଯିବା ଲୋକ ମୁଁ ଆଦୌ ନୁହଁ। ରାଜ, ତମ ଦେହରେ ଯଦି କାହାର ରଙ୍ଗ ଲାଗିବ, ସେଇ ରଙ୍ଗ କେବଳ ମୋର ହବ, ଆଉ କାହାର ବି ନୁହଁ।
ହଳଦୀର ଅସଲ ରୀତି ତ ଏବେ ଆରମ୍ଭ ହବ। ଏବେ ମୋ ପାଳି।
ମୁଁ ଯେମିତି ଚାହୁଁଥିଲି ସେମିତି ହିଁ ହେଇଛି। ରାଜ, ଆଉ କିଛି ସମୟ ପରେ ମୁଁ ସବୁଦିନ ପାଇଁ ତମର ହେଇଯିବି ରାଜ।
ଇଏ ହଳଦୀ,
ହଳଦୀ ନାଲି କେମିତି ହେଇଗଲା?
ମୁଁ କହିଥିଲି ନା ସେ ରାଗିଣୀ ଉପରେ ବିଶ୍ୱାସ କରନି, ଏସବୁ ସେଇ ହଳଦୀ ଯୋଗୁଁ ହେଇଛି।
ପ୍ରିୟା, ଏଇ ସମୟ ଚୁକ୍ତି କରିବାର ନୁହେଁ। ଯଦି ରାଜଙ୍କ ପରିବାର ଲୋକ ଦେଖିଦେବେ, ଜଣା ନାହିଁ ସେମାନେ କଣ ଭାବିବେ। ଚାଲ, ଶୀଘ୍ର ଏହାକୁ ସଫା କର।
ଓହୋ ମମ୍ମି, ଏଠି ଦାଗ ଲାଗିଗଲା।
ଯା ଧୋଇ ଦେଇକି ଚାଲି ଆସିବୁ, ଯା।
ହଁ, ମୁଁ ଏବେ ଆସୁଛି।
ଓ ଦିଦି,
ରାଗିଣୀ, କହିଥିଲି ନା, ମୁଁ କହିଥିଲି ନା, ଯଦି ନନ୍ଦିନୀ ସହିତ କିଛି ବି ହେଲା ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତମର ସାହସ କେମିତି ହେଲା ନନ୍ଦିନୀର ହଳଦୀରେ କିଛି ମିଶେଇବା ପାଇଁ?
କଣ ହେଇଛି ନନ୍ଦିନୀ ଦିଦିଙ୍କର? ସେ ଠିକ ଅଛନ୍ତି ତ? ପ୍ରିୟା, ମୋ ହଳଦୀରେ କିଛି ବି ନଥିଲା।
ବାଜେ କଥା ବନ୍ଦ କର ନିଜର। ମୁଁ ବହୁତ ଭଲ ଭାବେ ଜାଣିଛି ତମ ଭଳି ନାଗୁଣୀକୁ, ଯିଏ କିଛି ବି କରିପାରିବ। ମୁଁ ସବୁ ଜାଣିଛି।
ତମେ ଏଇ କଥା ଜାଣିନ ତମେ କାହାକୁ ଖୋଜୁଛ। ସିଏ ମୁଁ ନୁହଁ, ଆଉ ଜଣେ କିଏ। ସେଥିପାଇଁ ଏଠି ଠିଆ ହେଇ ମତେ ଶୁଣିବା ଠାରୁ ଭଲ ହବ ତମେ ଯାଇକି ତାଙ୍କୁ ଖୋଜ ଯିଏ ସତରେ ଦୋଷୀ।
ଦୋଷୀ ମୋ ଆଗରେ ଠିଆ ହେଇଛି।
ଭୁଲ ବୁଝୁଛ ତମେ। ତଥାପି ଯଦି ତମକୁ ଲାଗୁଛି ସେଇ ହଳଦୀରେ ମୁଁ କିଛି ମିଶେଇ ଦେଇଛି, ତାହେଲେ ଠିକ ଅଛି, ମୁଁ କଥା ଦଉଛି ଏବେଠୁ ମୁଁ ବାହାଘରର ସବୁ ବିଧି ଠାରୁ ଦୂରରେ ରହିବି। ତାପରେ ବି ଯଦି କିଛି ଅଘଟଣ ଘଟିଲା, ତାହେଲେ ତାର ଦୋଷ ମତେ ଦବନି।
ତମେ ଦୂରେଇକି ରୁହ ଏଇ ବାହାଘରରୁ, ନନ୍ଦିନୀ ଠାରୁ ଆଉ ରାଜ ଠାରୁ। ଯଦି ତମ ଛାଇ ବି ନନ୍ଦିନୀ ଉପରେ ପଡ଼ିଲା, ତାହେଲେ ତମ ପାଇଁ ଭଲ ହବନି। ତମକୁ ମୁଁ ରୀତିନୀତିରେ ଆସିବା ପାଇଁ ଆଗରୁ ହିଁ ମନା କରିଦେଇଥିଲେ ବହୁତ ଭଲ ହେଇଥାନ୍ତା ଆଉ ନନ୍ଦିନୀ ଉପରେ କିଛି ବି ହେଇନଥାନ୍ତା।
ପ୍ରିୟା, ଏମିତି କିଛି ବି ନୁହଁ। ପ୍ରିୟା, ମୁଁ କିଛି ବି କରିନି, ତମେ ମତେ ଭୁଲ ବୁଝୁଛ। ତାପରେ ବି ଯଦି ମୁଁ ତମକୁ ଭଲ ଲାଗୁନି, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ରାଗିଣୀ କାନ୍ଦି କାନ୍ଦି ଯାଉଛି, ଆଉ ପ୍ରିୟା ଏଇସବୁ କଣ କହିଦେଲା? ହେ ଭଗବାନ, ଏ ତ ବହୁତ ବଡ଼ ଅଶୁଭ ହେଇଗଲା। ଲଗାଯାଇଥିବା ହଳଦୀର ରଙ୍ଗ ଏମିତି ଅଚାନକ ନାଲି ପଡ଼ିଯିବା ବହୁତ ଅଦ୍ଭୁତ ଲାଗୁଛି। ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଆରମ୍ଭ କରିଦେଲା ସେ ନାଗୁଣୀ, ନିଜ କାଣ୍ଡ କରିବା ଆରମ୍ଭ କରିଦେଲା। ମୁଁ ଭାବୁଥିଲି ଏବେ ଯାଏ ସେ କିଛି କରିନି କାହିଁକି। ନୀଲମ, ତମେ ଯାଇକି ସମସ୍ତଙ୍କୁ ସମ୍ଭାଳ। ଆଉ ହଁ, ତା ଦେହରେ ପୁଣି ହଳଦୀ ଲଗାଅ। ଆଉ କେହି ଯେମିତି ଏଇ କଥା ଜାଣିବେନି ଯେ ୟା ପଛରେ କାହାର ହାତ ଅଛି।
ଠିକ ଅଛି।
ବଡ଼ ବାବୁ, ଆମକୁ ଏଇ ବାହାଘର କାଲି ହିଁ ରଖିବାର ଥିଲା। ସେ ଚିଲର ଆସିବା ଏଇ କଥାର ସଂକେତ ଯେ ଏଠି ଯାହା ହଉଛି କିଛି ଠିକ ହଉନି। ମୋ କର୍ମର ଫଳ ମୋ ପୁଅ ନ ଭୋଗୁ ବାବୁ।
ପୁଣି ଆରମ୍ଭ ହୋଇଗଲା। କିଛି ହେଲା ରାଜକୁ? ହଁ, ଦେଖ କେମିତି ଖୁସିରେ ଅଛି ସେ।
କିନ୍ତୁ କେତେବେଳେ ଯାଏ ବଡ଼ ବାବୁ? ମତେ ତ ଡର ଲାଗୁଛି କାଳେ ଏ ଖୁସି ଆସୁଥିବା ଦୁଃଖର ସନ୍ଦେଶ ନ ଆଣୁ।
ମୁଁ ତମକୁ କଥା ଦେଇଛି ନା, ମୁଁ ଥିବା ପର୍ଯ୍ୟନ୍ତ ରାଜର କିଛି ହବନି। ହଳଦୀ ଠିକରେ ହେଇଗଲା, ବାହାଘର ବି କିଛି ହବନି। ଆଉ ମତେ ପୁରା ବିଶ୍ୱାସ ଅଛି ଏ ଦୁହେଁ ଜୀବନରେ ସବୁବେଳେ ଏମିତି ଖୁସିରେ ରହିବେ। ଚିନ୍ତା କରନି।
ବଡ଼ ବାବୁ ମାଲିକାଣୀକି ତ ପଠେଇଦେଲେ ନନ୍ଦିନୀକୁ ହଳଦୀ ଲଗେଇବା ପାଇଁ, କିନ୍ତୁ ମତେ ଠିକ ଲାଗୁନି। ମୁଁ ନିଜକୁ କେମିତି ବୁଝେଇବି ଯେ ଏସବୁ ଅଘଟଣ, ଭୋଳା ବାବାଙ୍କ ସଂକେତ ନୁହେଁ।
ଯାହା ହଉ, ମହାଦେବଙ୍କ କୃପାରୁ ସବୁ କିଛି ଠିକ ଭାବରେ ହେଇଗଲା। ଆଉ ଏମିତି ତାଙ୍କ କୃପା ଆମ ଉପରେ ସବୁବେଳେ ଥାଉ। ଆଉ କାଲି ନନ୍ଦିନୀ ଝିଅ ଏଇ ଘରକୁ ବୋହୂ ରୂପରେ ଆସିଗଲେ ମୁଁ ଗଙ୍ଗାରେ ଗାଧେଇ ପଡ଼ିବି। ମତେ ପୁରା ବିଶ୍ୱାସ ଅଛି ସେ ଆସିଲା ପରେ ଏଇ ଘର ଖୁସିରେ ହିଁ ଭରିଯିବ,
ନହେଲେ ଦୁଃଖରେ।
ଇଏ କ'ଣ କହୁଛ ବାପା?
ଆରେ, ତମ ମୁହଁରେ ଏତେ ଡର କାହିଁକି ଦେଖାଯାଉଛି?
ନନ୍ଦିନୀକୁ ଶୁଭ ହଳଦୀ ରଙ୍ଗ ଲାଗିନି, ବରଂ ବିପଦର ନାଲି ରଙ୍ଗ ଲାଗିଛି।
କଣ ନାଲି ରଙ୍ଗ? ଇଏ ତମେ କଣ କହୁଛ?
ମାଲିକାଣୀ କହୁଥିଲେ ହଳଦୀର ରଙ୍ଗ ନାଲି ପଡ଼ିଗଲା, ତାମାନେ କଣ ବୁଝୁଛ? ସଫା ସଫା ବିପଦର ସଂକେତ, କେଡ଼େ ବଡ଼ ଅଶୁଭ।
ବାପା, ସେ କଥା ମତେ ସେତେବେଳେ କହିଲନି କାହିଁକି? ତମେ ଜାଣିଛ ନନ୍ଦିନୀ କେତେ ଡରି ଯାଇଥିବେ।
ସେ ଭିତରୁ ପୁରା ଭାଙ୍ଗି ଯାଇଥିବେ। ସେତେବେଳେ ସେ ସମସ୍ତଙ୍କଠାରୁ ଏକଥା ଲୁଚେଇଥିବେ, କିନ୍ତୁ ଏବେ ମୁଁ ଜାଣିଛି ଯେ ଏବେ ସିଏ କେତେ ଦୁଃଖିତ ଥିବେ। ମା, ମତେ ଯେମିତି ହେଲେ ତାଙ୍କ ସହିତ ଯାଇକି ଦେଖା କରିବାକୁ ହବ।
ରାଜ, ତମ ଦି ଜଣଙ୍କର ହଳଦୀ ସରିଲାଣି, ଆଉ ହଳଦୀ ଲାଗିଲା ପରେ ବର କନ୍ୟା ସହିତ ଦେଖା କରିପାରିବନି। ସବୁ ରୀତି ଭୁଲିଗଲୁ କି?
ମା, ମୋର ସବୁ ମନେ ଅଛି।
ଦେଖ, ତୁ ଯାହା ବି କହିବୁ ମୁଁ ମାନିନେବି, କିନ୍ତୁ ଏଇ କଥା କେବେ ବି ମାନିବିନି। ଶାସ୍ତ୍ର ବିରୁଦ୍ଧରେ କେହି ବି ଯିବେନି, ଆଉ ତୁ ତ କେବେ ବି ଯିବୁନି।
ମା, ମୋ କଥା ଶୁଣ ତ।
ତତେ ମୋ ରାଣ, ଗୋଟେ ଶବ୍ଦ ବି କହିବୁନି, ବୁଝିଲୁ ନା ନାଇଁ?
ମତେ କ୍ଷମା କରିଦବ ନନ୍ଦିନୀ, ମୁଁ ତମ ପାଖକୁ ଯାଇପାରିଲିନି ଏବେ, ଆଉ ନାହିଁ ଏବେ ଯାଇକି ଦେଖା ବି କରିପାରିବି, କିନ୍ତୁ ତମ ଚିନ୍ତା ତ ବାଣ୍ଟି ପାରିବି ନା। ଦେଖା ନ କଲେ କଣ ଅସୁବିଧା ହେଇଗଲା? ତମ ସହିତ କଥା ତ ହେଇପାରିବି ନା ମୁଁ।
ଟିକେ ବି ରହିପାରୁନ ନା ତମେ?
ନନ୍ଦିନୀ,
କାଲି ସରପ୍ରାଇଜ। ଆଜି ଘରକୁ ଯାଉ ଯାଉ ଫୋନରେ ଏତେ ଗୁଡ଼େ ଚିନ୍ତା। କଥା କ'ଣ? ସବୁଦିନ ନିଜର ନୂଆ ନୂଆ ରୂପ ଦେଖାଉଛ, ତା ପୁଣି ପୁରାପୁରି ରୋମାଣ୍ଟିକ। ହଉ ଛାଡ଼, ଏଇଟା କୁହ ଯେ ମୋ ନାଁର ହଳଦୀ ତମକୁ କେମିତି ଲାଗିଲା?
ସେ କଥା ଜାଣିବା ପାଇଁ ମୁଁ ତମକୁ ଫୋନ କରିଛି। କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି ତମ ସହିତ କଣ କଣ ହେଇଛି। ତମେ ଏକଥା ମତେ କହିଲନି କାହିଁକି ଯେ ତମ ହଳଦୀର ରଙ୍ଗ ହଳଦିଆ ନ ହେଇକି ନାଲି ପଡ଼ିଗଲା?
ସେ ମୁଁ ତମକୁ ଏଇଥିପାଇଁ କହିଲିନି ଯେମିତି ତମେ ବ୍ୟସ୍ତ ନ ହେଇପଡ଼ିବ, ଡରି ନ ଯିବ।
କେମିତି ଚିନ୍ତିତ ହେବିନି ମୁଁ? ମୁଁ ଜାଣିଛି ତମେ ୟାକୁ ଦେଖିକି କେତେ ବ୍ୟସ୍ତ ହେଇଯାଇଥିବ। ନିଜ ଚିନ୍ତା ତ ବାଣ୍ଟି ପାରିବନି ନା? ଆରେ ମୁଁ ତ ତମ ନିଜର, ତମେ ମୋ ଅର୍ଦ୍ଧାଙ୍ଗିନୀ ହବାକୁ ଯାଉଛ, ମୋର ତ ସବୁ ହକ୍ ଅଛି ନା ତମ ଉପରେ।
କେମିତି କଥା କହୁଛ ରାଜ? ମୁଁ ତ ସମ୍ପୂର୍ଣ୍ଣ ଭାବରେ ତମର। ଆକ୍ଚୁଆଲି ତମେ, ବାପା, ମା ସମସ୍ତେ ଡରି ଯାଇଥାନ୍ତ, ସେଇଥିପାଇଁ ମୁଁ କହିଲିନି। ଆଉ ଏମିତିରେ ବି ତମେ ସମସ୍ତେ ଏତେ ଖୁସି ଥିଲ, ମୁଁ ତମ ଖୁସିକୁ ଖରାପ କରିବାକୁ ଚାହୁଁନଥିଲି ରାଜ। ଏବେ ଚିନ୍ତା କରିବା ଛାଡ଼ିଦିଅ। ବାହାଘରର ଦିନକ ଆଗରୁ ନିଜ ସ୍ତ୍ରୀ ଉପରେ ଏତେ ରାଗିବ?
ଆରେ ରାଗୁନି ମୁଁ, ଚିନ୍ତା ଲାଗୁଛି ମତେ। ଏତେ ଭଲ ପାଉଛି ନା ତମକୁ।
ଆଚ୍ଛା, ତାହେଲେ ତମେ ମତେ ଏତେ ଭଲ ପାଉଛ?
ଏତେ ଭଲ ପାଉଛି କି କହିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ।
ଓ ରାଜ, ଯେବେ ତମେ ଏମିତି କଥା କୁହ ନା, ତାହେଲେ ମୁଁ ତମକୁ କେମିତି କହିବି ଯେ ତମେ ମୋ ହୃଦୟକୁ ପୁରା କିଣି ନେଇଥାଅ। ଏମିତି ଅନୁଭବ ହେଇଥାଏ ଯାହା ମୁଁ ଶବ୍ଦରେ ବି କହିପାରିବିନି। ତମେ ବୁଝିପାରୁଛ ନା ରାଜ?
ଆରେ ଆରେ ଆରେ, ଆଉ ଗୋଟେ ଦିନର କଥା ତ।
ଓ ରାଜ, ଏବେ ଗୋଟିଏ ବି ଦିନ ତମ ବିନା ଗୋଟିଏ ଯୁଗ ଭଳି ଲାଗୁଛି। ଏବେ ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏବେ ମୁଁ ଖାଲି ତମର ହେଇଯାଇ ତମ ଭିତରେ ହଜିଯିବାକୁ ଚାହୁଁଛି।
କଥା କଣ? ବହୁତ ପ୍ରେମ ବାହାରୁଛି ଆଜି ମୋ ପାଇଁ।
ତମର ରଙ୍ଗରେ ତ ମୁଁ ରଙ୍ଗୀନ ହେଇଯାଇଛି। I love you Raj. ଏବେ ତମେ ବି କୁହ ନା।
ଆରେ ମୁଁ ଥରେ ନୁହଁ, କମ୍ ସେ କମ୍ 1000 ଥର କହିପାରିବି I love you, I love you, I love you, I love you Nandini. ଆରେ ଶୁଣ, ତମେ ବି କୁହ ନା। ହ୍ୟାଲୋ ହ୍ୟାଲୋ, ଆରେ କଣ ହେଲା, ଚୁପ୍ କାହିଁକି ହେଇଗଲ? ଲାଗୁଛି ଲାଜେଇ ଗଲ। ଆଚ୍ଛା ଶୁଣ, ବେଶୀ ରାତି ହେଇଗଲାଣି, ଏବେ ଯାଇକି ଶୋଇପଡ଼, ଆଉ ମୋ ସ୍ୱପ୍ନ ଦେଖୁଥାଅ ତମେ।
ନନ୍ଦିନୀ, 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 ଏମିତି କ'ଣ ଅଛି ସେ ନନ୍ଦିନୀ ଭିତରେ ଯାହା ମୋ ପାଖରେ ନାହିଁ?
ଶାନ୍ତ ହେଇଯା ଝିଅ, ଏମିତି ପାଗଳାମି ଭଲ ନୁହେଁ। ଶାନ୍ତ ହେଇଯା। ଯାହା ତୋ ପାଖରେ ଅଛି ତାହା ସେ ନନ୍ଦିନୀର ଚିହ୍ନ ବର୍ଣ୍ଣ ଶେଷ କରିଦବ। ତୁ ଡର ନା, ଏଇ ଲଢ଼େଇରେ ତୁ ଏକା ନୁହଁ, ମୁଁ ତୋ ସାଙ୍ଗରେ ଅଛି। ଯାହା ତୋର ସେଇଟା ତତେ ନିଶ୍ଚୟ ମିଳିବ। ରାଜ ତୋର, ଆଉ ସେ ତୋର ହିଁ ହେବ। ଏଇଟା ମୁଁ ତତେ କଥା ଦଉଛି।
ଏବେ ଆଉ ମତେ ଡରିବା ଦରକାର ନାହିଁ। ମୋର କବଚ କୁଣ୍ଡଳ ତ ତମେ ନା ମା? ମା, ତମେ ମୋର ସେଇ ଶକ୍ତି ଯାହା ଆଉ କୌଣସି ଶକ୍ତିଶାଳୀ ନାଗୁଣୀ ପାଖରେ ନାହିଁ। ରାକ୍ଷସୀର ନଜର ଆଉ ନାଗୁଣୀର ବିଷ ଦିଟା ଯାକ ଅଛି ତମ ପାଖରେ। ଆଉ ଏଇ ଦୁଇଟା ଶକ୍ତି ତମକୁ ସବୁ ରାକ୍ଷସୀ ଆଉ ସବୁ ନାଗୁଣୀଙ୍କ ଠାରୁ ବେଶୀ ଶକ୍ତିଶାଳୀ ଆଉ ବେଶୀ ବିଷାକ୍ତ କରିଦବ। ଏବେ ମତେ କେହି ବି ହରେଇ ପାରିବେନି, କେହି ବି ନୁହଁ। କାହିଁକିନା ଯିଏ ମୋ ପଛରେ ଠିଆ ହେଇଛି ସିଏ ମୋ ମା।
ବାସ୍, ଏବେ ତୁ ସବୁକିଛି ମୋ ଉପରେ ଛାଡ଼ିଦେ।
ଛାଡ଼ିଦେଲି ମା, ଆଉ ତାର ପରିଣାମ ବି ଦେଖି ସାରିଛି। ତମେ ସେଇ ଶିବାନୀର ରଙ୍ଗକୁ ଯେମିତି ଖରାପ କରିଦେଇଛ ନା, ବହୁତ ବଢିଆ କରିଛ ତମେ।
ଏବେ ନାଗୁଣୀର ହଳଦୀ ଥିଲା ତ କିଛି ଅଲଗା ତ ହବ ନା?
ରାଗରେ ବହୁତ ନାଲି ହବାର ବହୁତ ଅଭ୍ୟାସ ଥିଲା ସେ ଶିବାନୀକୁ, ଆଉ ଏବେ ତମେ ତ ସତରେ ତାକୁ ନାଲି କରିଦେଲ। ତାହେଲେ କୋଉଠି ଅଛି ସେଇ ନାଲି ପରି? ଉପ୍ସ, ନାଲି ନାଗୁଣୀ। କଣ ହାଲ ହେଇଯାଇଛି ନିରୀହ ଝିଅର। କିନ୍ତୁ ମା, କାଲି ତ ୟାର ବାହାଘର, ଏବେ ସେ କଣ କରିବ?
କିଛି କରିପାରିବନି ସେ ବିଚାରୀ, କାହିଁକି ନା ମୋ କବଳରେ ଅଛି ସିଏ, ମୋ ବନ୍ଦୀ ଭାବରେ। ମୁଁ ତ ନନ୍ଦିନୀକୁ ଠିକ ସମୟରେ ଆଣି ଆସିଲି, କିନ୍ତୁ ତୁ ଯଦି ଆସିନଥାନ୍ତୁ ତେବେ ନନ୍ଦିନୀକୁ ବଦଳି ତତେ ସେଇଠି ରଖିବା ବହୁତ କଷ୍ଟ ହେଇଯାଇଥାନ୍ତା।
ତମକୁ କଣ ଲାଗୁଛି ମା, ମୋ ରାଜ ନାଁରେ ହଳଦୀ ଲଗେଇବା ପାଇଁ ମୁଁ ଡେରି କରିଦେବି? ପୁଣି ସେଇ ସମୟ ପାଇଁ ଯୋଉ ସମୟରେ ମୁଁ ବହୁତ ବର୍ଷ ହେଲାଣି ଅପେକ୍ଷାରେ ଅଛି। ହଁ, ଟିକେ ଏମିତି ହୁଏ, ଟିକେ ସେମିତି ହୁଏ, କିନ୍ତୁ ମୁଁ ତ ତମ ଝିଅ ନା, ମୌକା କେବେ ହାତଛଡ଼ା କରିପାରିବିନି ମୁଁ। ଯେତେବେଳେ ମୁଁ ଦେଖିଲି ଯେ ତମେ ନନ୍ଦିନୀକୁ ଉପରକୁ ନଉଛ, ମୁଁ ବି ଗୋଟେ ବାହାନା କରି ବାହାରକୁ ଆସିଗଲି।
ରାଗିନୀ, ତମେ ମୋ ସହିତ ବିଶ୍ୱାସଘାତକତା କରିଛ, ଏତେ ନୀଚ କାମ କରିଛ, ମୋ ହଳଦୀରେ ଯାଦୁ କରିଛ।
କିନ୍ତୁ ମୁଁ ତ କିଛି କରିନି ନନ୍ଦିନୀ ଦିଦି।
କାଞ୍ଚନ ମା, ଆପଣ ୟାକୁ ଭିତରକୁ କାହିଁକି ଆସିବାକୁ ଦେଲେ? ୟାର ସମୟ ପୁରି ଆସିଛି ଯେ ୟାର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ଯେମିତି ୟାକୁ ଧକ୍କା ମାରିକି ଘରୁ ବାହାର କରିଦିଆଯିବ।
ଶାନ୍ତ ହେଇଯା ନନ୍ଦିନୀ, ଏତେ ରାଗିବା ଠିକ ନୁହେଁ। କିଏ ଜାଣିଲା ସେ ସତ କହୁଥିବ, ସେ କିଛି ବି କରିନଥିବ।
କାଞ୍ଚନ ମା, ଆପଣ ନା ବହୁତ ସରଳ, ଆପଣ ୟାକୁ ଜାଣିନାହାନ୍ତି।
ଏବେ ଯାହା ସବୁ ତଳେ ହେଲା ନା, ସେସବୁ ଇଏ ହିଁ କରିଛି। ୟାର ନିରୀହ ମୁହଁ ପଛରେ ଗୋଟିଏ ଭ୍ରଷ୍ଟ ବୁଦ୍ଧି ଅଛି। ଆଉ ଆପଣ?
ମୁଁ ତାକୁ ଭଲ ଭାବରେ ଜାଣିଛି ନନ୍ଦିନୀ, ତୋଠାରୁ ବି ବେଶୀ। ଇଏ ମୟଙ୍କର ଭାଣିଜୀ ହେଇକି ଆସିଛି ନା, କିନ୍ତୁ ଇଏ ମୟଙ୍କର ଭାଣିଜୀ ନୁହେଁ। ଭାଣିଜୀ କଣ, ଇଏ ତ ମଣିଷ ବି ନୁହେଁ। ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ। ପୁରା ତୋ ଭଳି। ଶିବାନୀ, ଏଇଟା ତୋ ପ୍ରକୃତ ନାଁ ନା? ଏତେ ଆଶ୍ଚର୍ଯ୍ୟ କାହିଁକି ହଉଛୁ? ଏବେ ସବୁ ସରିନି ତ? ମୁଁ ତ ଏସବୁ ବି ଜାଣିଛି ଯେ ଏଇ ଭ୍ରଷ୍ଟ ବୁଦ୍ଧି ନାଗଲୋକର ରାଜା ରାଜର ସହିତ ବିବାହ କରି ନାଗରାଣୀ ହେବାକୁ ଚାହେଁ।
କିନ୍ତୁ ଆପଣ ଏସବୁ କେମିତି ଜାଣିଲେ?
ମୁଁ ସବୁ କିଛି ଜାଣିଛି ନନ୍ଦିନୀ। ଚାଲ, ନାଟକଟା ସରି ହିଁ ଗଲା। କିନ୍ତୁ ମତେ ତୋ ଉପରେ ଏମିତି ଆଶା ନଥିଲା। ମୁଁ ତ ବହୁତ ଶୁଣିଥିଲି କି ନାଗଲୋକର ଶିବାନୀ ଏମିତି, ନାଗଲୋକର ଶିବାନୀ ସେମିତି। ତୁ ତ ବହୁତ ସରଳ ବାହାରିଲୁ। ଏତେ ସହଜରେ ମୋ ଜାଲରେ ପଡ଼ିଗଲୁ, ଯେମିତି ଗୋଟେ ମାଛ କଣ୍ଟାରେ ଲାଗିଯାଏ ଆଉ ଲାଗି ଲାଗି ଏତେ ଦୂର ଆସିଯାଏ। ଏତେ ବଡ଼ ମୂର୍ଖଟେ ତ ଭାବିନଥିଲି ମୁଁ ତତେ। ଆଉ ଗୋଟେ କଥା କହିବି, ସିଏ ଯାହା କହିଛି ପୁରା ଠିକ୍ କହୁଛି। ସିଏ କିଛି ବି କରିନି, ଯାହା କିଛି କରିଛି ମୁଁ କରିଛି। ତୋ ହଳଦୀର ରଙ୍ଗ ହଳଦିଆରୁ ନାଲି ମୁଁ କରିଛି, ଆଉ ନାଲି ମାନେ ବିପଦ।